ପିଲାମାନେ, ଆଜି କ'ଣ ଅଛି କହିଲ? ଆମେ ଏଠି ଜନ୍ମଦିନ ପାଳନ କରୁଛୁ। କାହାର ଜନ୍ମଦିନ? ଓମ୍ ପ୍ରକାଶ, ତମର ଆଜି ଜନ୍ମଦିନ ଅଛି। ଆଜି କେତେ ତାରିଖ କିଏ କହିବ? ଫେବୃଆରୀ 23 ତାରିଖ। 23 ତାରିଖ 2017 ମସିହାରେ ଓମ୍ ପ୍ରକାଶ ଜନ୍ମ ହୋଇଥିଲେ। ଆଜି ତାଙ୍କର କେତେତମ ଜନ୍ମଦିନ ହେଲା? 17ରୁ ଗଣ, 18 ଗଣ, 18, 19, 20, 21, 22, 23, 24, ସାତତମ, 6 ପୁରିକି ସାତତମ ଜନ୍ମଦିନ ଆଜି ତାଙ୍କର ହେଲା। ତେବେ ସପ୍ତମ ଜନ୍ମଦିନରେ ଆଜି ଆମେ ତାଙ୍କୁ ସମସ୍ତେ ୱିଶ୍ କରିବା। କେମିତି ୱିଶ୍ କରିବା? ଯେମିତି ଆରମ୍ଭ କର ଗୀତ। May God bless you. ତାପରେ ସମସ୍ତେ ତାଳି ଦିଅ, ଜୋରସେ ତାଳି ଦିଅ। ହଉ, ଆଉ ବି ପିଲାମାନେ କେତେ ଟୋପି ପିନ୍ଧୁଛନ୍ତି। କାହିଁକି ପିନ୍ଧୁଛନ୍ତି? କାହିଁକି ନା ତାର ସାଙ୍ଗମାନେ। ଆମେ ଏମିତି ଘରେ ବି ପାଳନ କରୁ, ବାର୍ଥଡେ କରୁ। ବାର୍ଥଡେ କଲେ କ'ଣ ହୁଏ ନା, ସେ ଯାହାର ବାର୍ଥଡେ ଥାଏ ସେ ବି ଟୋପି ପିନ୍ଧେ, ତା ସାଙ୍ଗମାନଙ୍କୁ ବି ଟୋପି ଦିଏ। ଏମାନେ ସମସ୍ତେ ହେଉଛନ୍ତି ପ୍ରିନ୍ସର ସାଙ୍ଗମାନେ। ଦିବ୍ୟାଂଶୁ ପ୍ରିନ୍ସର ସବା, ଏଇ ପ୍ରିନ୍ସ ତୋର ସବୁଠୁ ଭଲ ସାଙ୍ଗ। ଓ, ଟୋପି ଖସିଗଲା, ଟୋପି ଖସିଗଲା, ଟୋପି ପିନ୍ଧେଇ ଦିଅ। ଆଜି ଓମ୍ ପ୍ରକାଶର ବାର୍ଥଡେ। ଓମ୍, ହଁ, ପଛରେ କାର୍ଯ୍ୟ କରିବା। ଆଜି ଜନ୍ମଦିନ ପାଳନ କରୁଛ ପରା। ତାପରେ ଆଜି କ'ଣ ହବ? ଆଜି ଜନ୍ମଦିନର ପାଳନରେ ଓମ୍ ପ୍ରକାଶକୁ କ'ଣ କରିବା? ସମସ୍ତେ ଶୁଭ କାମନା ଦେବା, ଶୁଭ କାମନା ଦେବା। ଗିଫ୍ଟ ଶୁଣ, ଯାହା ପାଖରେ ଗିଫ୍ଟ ଅଛି ଦେବା, ନହେଲେ ବି ଚଳିବ। ଗିଫ୍ଟ କିଛି ବଡ଼ କଥା ନୁହଁ। ହେଁ, କ'ଣ ଗିଫ୍ଟ ଦେଇଛ? ଚକୋଲେଟ୍ ଦେଇଛ ତମେ ତାକୁ? ଚକୋଲେଟ୍ ପାଇଛୁ? ହଉ, ୱାଓ। ହଉ, ତେବେ ଆଜି ଆମେ ଜନ୍ମଦିନ ଯୋଉ ପାଳନ କଲେ, ସମସ୍ତଙ୍କୁ ଖୁସି ଲାଗିଲା? ତେବେ ଆଜି ତୁ ମନ୍ଦିର ଯାଇଥିଲୁ ଆଜି? ଯାଇନୁ? ବାପାଙ୍କୁ କହିବୁ ମନ୍ଦିର ଟିକେ ତତେ ନେଇକି, ଠାକୁରଙ୍କୁ ବି ଯିବା ପଛରେ। ସ୍କୁଲରୁ ଗଲେ ତତେ ମଙ୍ଗଳା ମନ୍ଦିର ନେଇକି ବି ଯିବେ, ମନ୍ଦିର ନେଇକି ଯିବେ। ତୁ ଭଲ ପିଲା, ଭଲ ବି ପାଠ ପଢୁଛୁ, ବଢିଆ ପିଲାଟା ତୁ। ଆଉ ଭଲ ପିଲା ହବ ନା ବାବା ତମେ ସମସ୍ତେ? ଓମ୍ ପ୍ରକାଶ ପରି ସମସ୍ତେ ଭଲ ପିଲା ହେଲେ ସମସ୍ତଙ୍କର ଜନ୍ମଦିନ ଆମେ ସ୍କୁଲରେ ପାଳନ କରିବା। ଭଲ ଲାଗିଲା? ତାଳି ମାରିଦେବା ଟିକେ।